Hello friends, welcome to Odia Path Sanskar channel. OSSSC ତରଫରୁ ଆପଣଙ୍କ ଯେଉଁ ବାହାରିଥିଲା ESI post ବାହାରିଥିଲା, ଯେଉଁ staff nurse, pharmacist, ECG technician, operation theatre technician, ଏସବୁ ପୋଷ୍ଟ ଆପଣଙ୍କ ବାହାରିଥିଲା। ତ ତା ମଧ୍ୟରୁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍, ପିଲାମାନେ କମେଣ୍ଟ କରୁଛନ୍ତି ସବୁ ଏକ୍ଜାମ୍ ହେବ, କିନ୍ତୁ ସବୁ ଏକ୍ଜାମ୍ ହେବନି। ଆପଣଙ୍କର ଯେଉଁ ପୋଷ୍ଟର ଅଧିକା ପିଲା ଆପ୍ଲାଏ କରୁଛନ୍ତି, ସେମାନଙ୍କର କେବଳ ପ୍ରିଲିମିନାରୀ ଏକ୍ଜାମ୍ ହେବ। କେଉଁ କେଉଁ ପିଲାଙ୍କର ମାନଙ୍କର ପୋଷ୍ଟମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେଖନ୍ତୁ। ନୋଟିସ୍ରେ ଆପଣ ଅଲରେଡ଼ି ପବ୍ଲିଶ କରିଦେଇଥିଲା OSSSC। ANM, operation theatre assistant, pharmacist, staff nurse, ଏଇ ଯେଉଁ ପୋଷ୍ଟ ଅଛି, ANM ତିନୋଟି ଚାରୋଟି ପୋଷ୍ଟ ଅଛି, ତା ମଧ୍ୟରେ ଆପଣଙ୍କର 5000 ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ସେଥିପାଇଁ ତାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଜୁଲାଇ 2ରେ ଆରମ୍ଭ ହେବ। ଜୁଲାଇ 2ରେ ଆପଣଙ୍କର ଡେଟ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଅଲରେଡ଼ି OSSSC exam କ୍ୟାଲେଣ୍ଡରରେ ଆପଣଙ୍କର ଦେଇଦେଇଛି। ଆଉ ଏଥିରେ ଆପଣଙ୍କର ସବୁ ପୋଷ୍ଟରୁ 10 ଟାଇମ୍ସ ଆପଣଙ୍କର ପିଲାଙ୍କୁ ଆପଣଙ୍କୁ ନେବ। ଆଉ ଏଇଟା ଆପଣ OMR mode ହେବ, ମାନେ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଯେଉଁ ପୋଷ୍ଟ ରହିଲା ଆପଣଙ୍କର X-ray technician, ECG technician, junior laboratory technician, ଆପଣଙ୍କର ତା ଦେହରେ କମ୍ ପିଲା ଆପ୍ଲାଏ କରୁଛନ୍ତି, ସେଥିପାଇଁ ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନାହିଁ। ତ ତା'ର ବି କିଛି ଅପଡ଼େଟ୍ ଦେଇନି। ଜୁଲାଇ 2ରେ ଯେଉଁ ଆପଣଙ୍କ ହେବ, ଏଇ ତିନୋଟି ଏକ୍ଜାମ୍ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଆଉ ତା'ର ଯେଉଁ ECG technician ଆଉ ରହିଲା ଆପଣଙ୍କର X-ray technician, junior laboratory technician, ତା'ର ଅପଡ଼େଟ୍ ଆପଣ OSSSC ଦେବ। ତା'ର ଏକ୍ଜାମ୍ ମଧ୍ୟ କିଛି ଦିନ ପରେ ଆପଣଙ୍କର ଆରମ୍ଭ ହୋଇଯିବ। ତ OMR ମୋଡ଼୍ରେ ଆପଣଙ୍କ ହେବ। ଦେଖନ୍ତୁ, after preliminary exam, main exam ପାଇଁ ଆପଣଙ୍କ 10 time, 10 times number of candidate ଆପଣଙ୍କ ସିଲେକ୍ସନ୍ ହେଇଯିବ ପୋଷ୍ଟ ୱାଇଜ୍। ଆପଣ ଯଦି ଷ୍ଟାଫ୍ ନର୍ସ ଯେମିତି ଆପଣ 80 ପୋଷ୍ଟ ଅଛି, ତା'ର 80 ଇଣ୍ଟୁ 10 ଆପଣଙ୍କର 800 କ୍ୟାଣ୍ଡିଡେଟ୍କୁ ଆପଣଙ୍କ ସିଲେକ୍ଟ କରିବ ମେନ୍ ଏକ୍ଜାମ୍ ପାଇଁ। ସେମିତି ଯେତିକି ପୋଷ୍ଟ ଅଛି, ସେତିକି ପୋଷ୍ଟ ଅନୁସାରେ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିଯିବ। 10 ଟାଇମ୍ ପୋଷ୍ଟ ଅନୁଯାୟୀ ଆପଣଙ୍କ 10 ଟାଇମ୍ସ ଆପଣଙ୍କର ସିଲେକ୍ସନ୍ ହେବ। ତ ଯେଉଁମାନେ ବି କମେଣ୍ଟ କରୁଥିଲେ କେବେ ଏକ୍ଜାମ୍ ହେବ GNM staff nursing ଯେଉଁ ଆପଣଙ୍କ ଅଛି, ANM, ତାଙ୍କର କନଫ୍ୟୁଜନ୍ ଦୂର ହେଇଯାଇଥିବ। ମୋ ମତ ଅନୁଯାୟୀ ଆପଣଙ୍କର ଯାହା ବି କନଫ୍ୟୁଜନ୍ ଅଛି, ଏଥିରେ ଆପଣ ଦୂର ହେଇଯାଇଥିବ ଏଇ ଭିଡ଼ିଓରେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି PDF ଚାହୁଁଛନ୍ତି ଏହାର, ତ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କରେ ଆପଣ ଆର PDF ପାଇପାରିବେ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆର ଜାଣିପାରିବେ। ଏ PDFଟି ମୁଁ ଆପଣଙ୍କ ଟେଲିଗ୍ରାମ ଲିଙ୍କରେ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣ ସେଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିଦେବେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁ ଆପଣଙ୍କର ESI post ସିମ୍ର ପୋଷ୍ଟର ଜୁଲାଇ 2ରେ ଏକ୍ଜାମ୍ ପ୍ରିଲିମିନାରୀ। ଯେଉଁ ତିନୋଟି ଏକ୍ଜାମ୍ ମୁଁ କହିଛି, ସେଇ ତିନୋଟି ଆପଣଙ୍କର ହେବ: ANM, pharmacist ଆଉ ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ହେବ, ଟେକ୍ନିସିଆନ୍ ହେବ ନାହିଁ, କାରଣ ଦୁଇଟା ଆପଣଙ୍କ ଅଛି। ଅପରେସନ୍ ଥିଏଟର ଅଲଗା, ଆଉ ଗୋଟେ ଅଛି ଟେକ୍ନିସିଆନ୍ ଅଛି। ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ଆପଣଙ୍କ ହେବ। ଆଉ ଯେଉଁ ରହିଲା ଆପଣଙ୍କର କେଉଁ ଏକ୍ଜାମ୍, ଚାରୋଟି ଏକ୍ଜାମ୍ ଆପଣଙ୍କର ହେବ। ଆଉ ଷ୍ଟାଫ୍ ନର୍ସ, ଏଇସବୁ ଚାରୋଟି ଏକ୍ଜାମ୍ ଆପଣଙ୍କର ହେବ। ତ ଏହା ତାହେଲେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁ OSSC ESIର ଏକ୍ଜାମ୍କୁ ନେଇକି, ଯେଉଁ ଯେଉଁ ପୋଷ୍ଟ ହେବ, ସେଇମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.